ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ। ମୋର ଜନ୍ମମାଟି ଓସ୍ତପଡା, ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର, ଖୋର୍ଦ୍ଧା। ଅଭାବ ଶୀର୍ଷକରେ ମୁଁ ମୋର ସ୍ୱରଚିତ କବିତା ଆବୃତ କରୁଅଛି। ଅଭାବ ପରିବ୍ୟାପ୍ତ ଆକାଶ ପୃଥିବୀ, ଜନ୍ମର ଏନ୍ତୁଡ଼ି ନିଆଁ ପୁଣି ଶ୍ମଶାନର ଜୁଇ ନିଆଁ ପର୍ଯ୍ୟନ୍ତ ଅଭାବ ଅଭାବ ଛାଡ଼ି ନାହିଁ କାହାରିକୁ। କାହାର ନା କାହାର କିଛି ନା କିଛି ରହିଛି ଅଭାବ ନିଶ୍ଚୟ। କାହାର ଅଛି ଅଭାବ ସମୟର, ପୁଣି କାହାର ଅଛି ଅଭାବ ସମ୍ପର୍କର। କାହାର ପୁଣି ଅଭାବ ଅଛି ଧନର, କାହାର ପୁଣି ଅଛି ଅଭାବ ମନର। ଏ ସଂସାରେ କାହାର ନା କାହାର କିଛି ରହିଛି ଅଭାବ। ପୁଣି କାହାର ରହିଅଛି ଶାନ୍ତିର ଅଭାବ। ଏ ସଂସାରଟା ଖାଲି ଅଭାବରେ ପୂର୍ଣ୍ଣ। ମା ପୁଅ, ପୁଅ ବାପ, ସ୍ତ୍ରୀ ସ୍ୱାମୀ, ଝିଅ ଜ୍ୱାଇଁ, ପୁଅ ବୋହୂ, ଭାଇ ଭଉଣୀ ଆଉ ଭଉଣୀ ଭାଇର, ଶାଶୁ ଶ୍ୱଶୁର ପୁଣି ଭିଣୋଇ ଶଳାର। ଅଭାବ ଅଭାବ ଖାଲି ଲାଗେ ଅଭାବ ଅଭାବ। ଯେଣେ ଆଖି ପକାଇଲେ ନିଶ୍ଚୟ ଖାଲି ଅଭାବ ଅଭାବ। ଭାଇରସ ଭଳି ବ୍ୟାପ୍ତ ଅଭାବ ଏ ଚତୁର୍ଦିଗରେ, ଜଳ ସ୍ଥଳ ବାୟୁ ପୁଣି ଆକାଶ ମଣ୍ଡଳେ ଦେଇଛି ଅଭାବ ତାର କାୟାକୁ ବିସ୍ତାରି। ରେ ନିର୍ବୋଧ ପ୍ରାଣୀ, ମୁକ୍ତି ଯେବେ ଚାହୁଁ ଏହି କ୍ରୂର ଅଭାବ କବଳରୁ ଚିରଦିନ ପାଇଁ, ତେବେ ତୁହି ତୁଟାଇ ବନ୍ଧନ, ତ୍ୟାଗ କର ସମସ୍ତ ବନ୍ଧନ, ଶୃଙ୍ଖଳିତ ହୁଅ ଛିଡ଼ାଇ ଶୃଙ୍ଖଳ। ମାୟା ମୋହ ଗର୍ବ ଅହଙ୍କାର ତ୍ୟାଗ କରି ପାଲଟି ଯା ନିର୍ଲୋଭ ନିର୍ବିକାର ନିଶ୍ଚଳ ପାଷାଣର ପ୍ରତିମାଟି ଭଳି। ସେତେବେଳେ ଭଲ ଭାବେ କରିବୁ ଅନୁଭବ, ତୋତେ ଛାଡ଼ି ବହୁ ଦୂରେ ପଳାଇ ଯାଇଛି ସେହି ରାକ୍ଷସ ଅଭାବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।